ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି 2025। ପ୍ରଥମେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁ ଉଦ୍ଦୀପନା, ଉତ୍ସାହ, ଆନନ୍ଦ ଏବଂ ଆପଣଙ୍କର ମନରେ କିଛି ଆଶାକୁ ନେଇକି ଆସୁଛି ନୂତନ ବର୍ଷ। ନୂତନ ବର୍ଷ ଆପଣଙ୍କର କିପରି ଯିବ, ଏଇ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶି ଅନୁଯାୟୀ ଗୋଚର ଫଳ, ବର୍ଷର ଗୋଚର ଫଳ ଅନୁଯାୟୀ ଆପଣଙ୍କର କେମିତି କଟିବ ନୂତନ ବର୍ଷ। ଏବଂ ନୂତନ ବର୍ଷରେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ତ ବଢ଼ିବା। ଏବଂ ତା ପୂର୍ବରୁ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣଙ୍କର ତ ଭାଗ୍ୟ ସାଥ ଦିଏ। ଠିକ୍ ଭାଗ୍ୟର ନେକ୍ସଟ ପାର୍ଟଟା ହେଉଛି କର୍ମକ୍ଷେତ୍ର। ନବମ କ୍ଷେତ୍ରକୁ ଭାଗ୍ୟ କ୍ଷେତ୍ର କୁହାଗଲା ବେଳକୁ ଦଶମ କ୍ଷେତ୍ରକୁ ଆମର କୁହାଯାଏ କର୍ମକ୍ଷେତ୍ର। ତେଣୁ ଆପଣଙ୍କୁ ମୁଁ ଏଇଠି ଅନୁରୋଧ କରୁଛି, ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ଉପରେ ନିର୍ଭର ହେଇକି ଚଳନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ କର୍ମ କରନ୍ତୁ, ଭାଗ୍ୟ ମଧ୍ୟ ସାଥ ଦେବ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଭାଗ୍ୟ ସାଥ ନଦେଲେ ମଧ୍ୟ କର୍ମଫଳ ଅନୁଯାୟୀ ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜଳତର ମଧ୍ୟ ହୁଏ। ଏବଂ କର୍ମଫଳର କର୍ମକ୍ଷେତ୍ରର ଠିକ୍ ନେକ୍ସଟଟା ହେଉଛି ଆପଣଙ୍କର ଏକାଦଶ କ୍ଷେତ୍ର। ଏକାଦଶ କ୍ଷେତ୍ରକୁ କୁହାଯାଏ ଲାଭ କ୍ଷେତ୍ର। ତେଣୁ ଭାଗ୍ୟ କ୍ଷେତ୍ର ଏବଂ କର୍ମକ୍ଷେତ୍ର ମିଳିତ ହୋଇଗଲେ ଆପଣଙ୍କର ଲାଭ ହିଁ ଲାଭ ହୁଏ। ତେଣୁ ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋର କାର୍ଯ୍ୟକ୍ରମ ତ ଦେଖୁଛନ୍ତି, ଯଦି ଏହାକୁ ଭଲ ଲାଗୁଛି ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ମୋର ସୁଚିତ୍ରା ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖିବେ ଆମର ନିଶ୍ଚିତ ଭାବରେ ଆଗକୁ ଆମେ ଆଲୋଚନା କରିବା ବାସ୍ତୁ ଉପରେ ଏବଂ ଆଗକୁ ଆଲୋଚନା କରିବା ବିଭିନ୍ନ ପ୍ରକାରର ଟିପ୍ସ ଉପରେ, ଡେ ଟୁ ଡେ ଲାଇଫ୍ ଉପରେ ଏବଂ ଆପଣଙ୍କର ସାପ୍ତାହିକ ରାଶିଫଳ ଉପରେ। ଆଗକୁ ଆମେ ବହୁତ କିଛି ଆଗକୁ ନେଇକି ବଢ଼ିବାର ପ୍ଲାନ୍ ମଧ୍ୟ ରଖିଛୁ। ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଆଗକୁ ବଢ଼ିବାର ପ୍ଲାନ୍ ରଖନ୍ତୁ। ଏବଂ ଆମର ମେଷ ରାଶିରୁ ମୀନ ରାଶି ବ୍ୟକ୍ତିବିଶେଷମାନେ, ଯେଉଁମାନଙ୍କର ଜାତକ ଅନୁଯାୟୀ ଆପଣ କିଛି ଆପଣଙ୍କର ରାଶି ଜାଣିଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଏଥିରୁ ଆପଣ ଉପଲବ୍ଧ ହୋଇପାରିବେ ଯେ ଆପଣଙ୍କର କର୍ମ ଜୀବନ କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ବ୍ୟବସାୟିକ, ଆର୍ଥିକ, ପାରିବାରିକ ଏବଂ ଆପଣଙ୍କର ଓଭରାଲି ଶରୀର କେମିତି ରହିବ। ଏହି ମ୍ୟାଟର ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା ଗ୍ରହ ଗୋଚର ଉପରେ। 2025 ମସିହାରେ ଗ୍ରହ ଗୋଚରକୁ ଯଦି ଆମେ ଦେଖିବାକୁ ଯିବା, ଏହି ବର୍ଷ ସବୁ ଗ୍ରହ ତ ଚଳନ ରହୁଛନ୍ତି। ଆପଣ ଯେମିତି ଜାଣିଥିବେ, ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ଚେଞ୍ଜ ହୁଏ, ରବି ଆପଣଙ୍କର ପ୍ରତି ମାସରେ ସଂକ୍ରାନ୍ତି ଦିନ ଚେଞ୍ଜ ହେଉଛି ଏବଂ ତା ଛଡ଼ା ମଙ୍ଗଳ, ବୁଧ, ଶୁକ୍ର ଏମାନେ ତ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେବେ ମାସ ଆପଣଙ୍କର ବର୍ଷ ସାରା। କିନ୍ତୁ ବଡ଼ ବଡ଼ ଗ୍ରହ ଭିତରେ ଆପଣଙ୍କର ରାହୁ, କେତୁ, ଶନି ଏବଂ ବୃହସ୍ପତି, ଏଇ ଚାରିଟା ଗ୍ରହ ଆପଣଙ୍କର ଏହି ବର୍ଷ ଚେଞ୍ଜ ହେଉଛି। ତେଣୁ ଏହାର ଫଳାଫଳ ଉପରେ ଆପଣଙ୍କର ଆଗାମୀ 2025 ବର୍ଷ କେମିତି ରହୁଛି, ଆସିବା ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଏହି ବର୍ଷର ଆମର ଗ୍ରହ ଗୋଚର କ'ଣ କ'ଣ ରହୁଛି। 2025ରେ ପ୍ରାୟ ସମସ୍ତ ଗ୍ରହ ଗୋଚର କରୁଛନ୍ତି। ଗୁରୁ ଗୋଚର ଯେଉଁଟା ବୃହସ୍ପତି ଗୋଚରକୁ ଆମେ ଯିବା, ଗୁରୁ ଜ୍ଞାନ, ଶିକ୍ଷା ଏବଂ ଧନକୁ ଇଣ୍ଡିକେଟ୍ କରେ ଏବଂ ଆଧ୍ୟାତ୍ମିକତା ଏବଂ ଧାର୍ମିକତାକୁ ମଧ୍ୟ ଇଣ୍ଡିକେଟ୍ କରିଥାଏ। ବୃହସ୍ପତି ଏହି ବର୍ଷ ତିନିଥର ଚଳନ କରିବେ। ପ୍ରଥମେ ଆପଣଙ୍କର ବର୍ତ୍ତମାନ ବୃହସ୍ପତିଙ୍କର ସ୍ଥିତି ବୃଷ ରାଶିରେ ଅବସ୍ଥିତ। 14 ମେରେ ବୃହସ୍ପତି ଆପଣଙ୍କର ଗୋଚର ହେଇକି ମିଥୁନ ରାଶିକୁ ଅବସ୍ଥିତ କରିବେ। ପୁଣି 18 ଅକ୍ଟୋବର 2025 ଶନିବାର ଦିନ ବକ୍ରି ହୋଇକି କର୍କଟ ରାଶିକୁ ଚଳନ କରିବେ। ପୁନଶ୍ଚ 5 ଡିସେମ୍ବରରେ ଶୁକ୍ରବାର ଦିନ ମିଥୁନ ରାଶିକୁ ଗୋଚର କରିବେ। ଏଇ ବର୍ଷ ତିନିଥର ଗୁରୁ ଗୋଚର ଆପଣଙ୍କର ରହୁଛି। ଶନିଙ୍କର ଗୋଚର ଦେଖିବା ଯଦି, ଶନି ଆପଣଙ୍କର ପ୍ରତ୍ୟେକ 2.5 ବର୍ଷକୁ ଥରେ ରାଶି ପରିବର୍ତ୍ତନ କରନ୍ତି। ବର୍ତ୍ତମାନ ଶନି ତାଙ୍କର ସ୍ୱଘର କୁମ୍ଭ ଘରରେ ଅବସ୍ଥିତ କରିଛନ୍ତି। ମାତ୍ର 29 ମାର୍ଚ୍ଚ 2025ରେ ଶନି ଚଳନ ହେଇକି ଜଳତତ୍ତ୍ୱ ରାଶି ମୀନ ରାଶିକୁ ପ୍ରବେଶ କରିବେ। ଏବଂ ମଙ୍ଗଳ ଗୋଚରକୁ ଯଦି ଆମେ ଦେଖିବାକୁ ଯିବା, ମଙ୍ଗଳ ଆପଣଙ୍କର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପ୍ରାୟତଃ 45 ଦିନ ମଧ୍ୟରେ ଚଳନ କରିଥାନ୍ତି। ଏହା ଫଳରେ ମଙ୍ଗଳ 12ଟି ରାଶି ଅତିକ୍ରମ କରିବାକୁ ପ୍ରାୟ ଦେଢ଼ ବର୍ଷ ସମୟ ଲାଗିଥାଏ। ତେବେ ଆସନ୍ତୁ ଦେଖିନେବା ମଙ୍ଗଳ ଗୋଚର ଏହି ବର୍ଷ କ'ଣ କ'ଣ ରହିଛି। ମଙ୍ଗଳ ମିଥୁନ ରାଶିକୁ ବକ୍ରି ହେଇକି ଚଳନ କରିବେ ଜାନୁଆରୀ 21 ତାରିଖ 2025ରେ। ପୁନଶ୍ଚ ନିଚସ୍ଥ ରାଶି କର୍କଟ ରାଶିକୁ 3 ଏପ୍ରିଲ 2025ରେ ଚଳନ କରିବେ। ସିଂହ ରାଶିକୁ 7 ଜୁନରେ ଚଳନ କରିବେ। କନ୍ୟା ରାଶିକୁ 28 ଜୁଲାଇରେ ଚଳନ କରିବେ। ତୁଳା ରାଶିକୁ 13 ସେପ୍ଟେମ୍ବରରେ ଚଳନ କରିବେ। ବିଛା ରାଶିକୁ 27 ଅକ୍ଟୋବରରେ ଚଳନ କରିବେ ଏବଂ ଧନୁ ରାଶିକୁ 7 ଡିସେମ୍ବର 2025ରେ ଚଳନ କରିବେ। ଇଏ ତ ଗଲା ଆପଣଙ୍କର ମଙ୍ଗଳର ଚଳନ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ରାହୁଙ୍କର ଚଳନ ଉପରେ କ'ଣ କହୁଛି। ରାହୁ ଏକ ଛାୟାଗ୍ରହ ଅଟେ। ଏହା ଭୌତିକ ସୁଖ, ଅପ୍ରତ ଅପ୍ରତ୍ୟାଶିତ ଧନ୍ୟ ପ୍ରାପ୍ତି ଏବଂ ଛଳ କପଟ, ମାନସିକ ଭ୍ରମର ପ୍ରତୀକ ଅଟେ ରାହୁ। ରାହୁ ଗୋଚର ଆପଣଙ୍କର ମାନସିକ ସ୍ଥିତି ଉପରେ ଏବଂ ବ୍ୟକ୍ତିଗତ ସ୍ଥିତି ଉପରେ ବହୁତ ପ୍ରଭାବ ମଧ୍ୟ ପକାଇଥାଏ। ରାହୁ ସର୍ବଦା ବକ୍ରି ଚଳନ ହୋଇଥାଏ। ଏହା ଆପଣଙ୍କର ରାହୁ ବର୍ତ୍ତମାନ ସ୍ଥିତି ଆପଣଙ୍କର ଅଛି ମୀନ ରାଶିକୁ, ତାହା ବକ୍ରି ଚଳନ ହେଇକି ଆପଣଙ୍କର କୁମ୍ଭ ରାଶିକୁ 18 ମେରେ ପ୍ରବେଶ କରିବେ। ଏବଂ ୟା ପରେ ଆମେ ଦେଖିବା କେତୁ ଚଳନ। କେତୁ ଚଳନ, କେତୁ ରାହୁର ଠିକ୍ ବିପରୀତ ଛାୟା ଗ୍ରହଟା ଅଟେ। ଏହା ଆଧ୍ୟାତ୍ମିକତା, ତ୍ୟାଗ, ମୁକ୍ତି, ହଠାତ୍ ଡରକୁ ଇଣ୍ଡିକେଟ୍ କରେଇଥାଏ। କେତୁ ଗୋଚର ମଧ୍ୟ 18 ମେରେ କନ୍ୟା ରାଶିରୁ ସିଂହ ରାଶିକୁ ଚଳନ କରିବେ। ଏହା ମଧ୍ୟ ବକ୍ରି ଚଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁକ୍ର ଚଳନ ଅନୁଯାୟୀ। ଶୁକ୍ର ଚଳନ ଆପଣଙ୍କର, ଶୁକ୍ର ଆପଣଙ୍କର ଜାଣିଥିବେ ଲକ୍ଜରିୟସ୍ ଗ୍ରହ। ଏହା ଯଦି ଆପଣଙ୍କର ରାଶିରେ ଭଲ ଅବସ୍ଥିତ, ଜାତକରେ ଭଲ ଅବସ୍ଥିତ ଦେଇଥାଏ, ଆପଣଙ୍କର ଲାଇଫରେ ଲକ୍ଜରୀ ଡେଭଲପ୍ କରିଥାଏ। ଆପଣଙ୍କର ଗାଡ଼ି ଘୋଡ଼ା ଚଢ଼ିବେ, ଆପଣଙ୍କର ଫାଇନାନ୍ସିଆଲ ଲାଇଫ୍ ବହୁତ ସୁନ୍ଦରରେ କଟିବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ବହୁତ ଭଲରେ ରହିବ। ତେବେ ଆପଣଙ୍କର ଶୁକ୍ର ଗୋଚର କେଉଁ କେଉଁଥିରେ ହେଉଛି, ଏବେ ଆସନ୍ତୁ ଜାଣିବା। ଶୁକ୍ର ଗୋଚର ଅନୁଯାୟୀ 28 ଜାନୁଆରୀ 2025ରେ ଶୁକ୍ର ମୀନ ରାଶିକୁ ଚଳନ କରିବେ। 31 ମେରେ ମେଷ ରାଶିରେ ଚଳନ, 29 ଜୁନକୁ ପୁନଶ୍ଚ ବୃଷ ରାଶିରେ ଚଳନ, 26 ଜୁଲାଇରେ ମିଥୁନ ରାଶିକୁ ଚଳନ କରିବେ, 21 ଅଗଷ୍ଟରେ ଆପଣଙ୍କର କର୍କଟ ରାଶିକୁ ଚଳନ କରିବେ, 15 ସେପ୍ଟେମ୍ବରରେ କନ୍ୟା ରାଶିକୁ ଚଳନ କରିବେ, 2 ନଭେମ୍ବରରେ ତୁଳା ରାଶିକୁ, 26 ନଭେମ୍ବରରେ ବିଛା ରାଶିକୁ, 20 ଡିସେମ୍ବରରେ ଆପଣଙ୍କର ଧନୁ ରାଶିକୁ ଚଳନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଗଲା ମୋଟାମୋଟି ଆପଣଙ୍କର ସମସ୍ତ ଗ୍ରହର ଚଳନ ଉପରେ। ତେବେ ଆମେ ପର୍ସନାଲି ଜାଣିବା ଆପଣଙ୍କର ମେଷ ରାଶିରୁ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଗ୍ରହ ଗୋଚର ଅନୁଯାୟୀ ଆପଣଙ୍କର ବର୍ଷ ସାରା ବାର୍ଷିକ ରାଶିଫଳ ଆପଣଙ୍କର କେମିତି ଯିବ। ତେବେ ଆମର ଏଇ ଆପଣ ଦର୍ଶକ ବନ୍ଧୁ ଯଦି ଆମର କାର୍ଯ୍ୟକ୍ରମକୁ ସେୟାର କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଆମ ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଫଲୋ ମଧ୍ୟ କରନ୍ତୁ। ଫେସବୁକ୍ରେ ଆପଣ ସୁଚିତ୍ରା ଆଷ୍ଟ୍ରୋଲୋଜି ସେଣ୍ଟର ମଧ୍ୟ ଫେସବୁକ୍କୁ ଫଲୋ ମଧ୍ୟ କରିପାରିବେ। ଏହାଦ୍ୱାରା ମଧ୍ୟ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆପଣଙ୍କ ସହିତ ଲାଇଭ୍ ପ୍ରୋଗ୍ରାମରେ ମଧ୍ୟ ଜଡ଼ିତ ହେବୁ ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ଆମର ଆଷ୍ଟ୍ରୋଲୋଜି ଏବଂ ବାସ୍ତୁ ଅନୁଯାୟୀ ଯେତିକି ପ୍ରୋବ୍ଲେମ୍ ରହିଛି, ଆମେ ସଲ୍ଭ କରିବାକୁ ଟ୍ରାଏ କରିବୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ପର୍ସନାଲ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ଆଗକୁ ତ ନୂତନ ବର୍ଷ ଆସୁଛି, ନୂତନ ଆପଣଙ୍କର ଜାତକ ଦେଖିବାକୁ ଚାହୁଁଛନ୍ତି, ନୂତନ ବର୍ଷ ଆପଣଙ୍କ 2025 ବର୍ଷଟା ଆପଣଙ୍କର ପାଇଁ କେମିତି କଟିବ ଜାଣିବାକୁ ଚାହୁଁଛନ୍ତି ପର୍ସନାଲ ଆପଣଙ୍କର ଜାତକ ଅନୁଯାୟୀ, ତେବେ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ମୋର ଆପଏଣ୍ଟମେଣ୍ଟ ନେବା ନମ୍ବର ହେଉଛି 9937567574। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ଆପଏଣ୍ଟମେଣ୍ଟ ନିଅନ୍ତୁ କିମ୍ବା କଲ୍ କରିକି ଆପଏଣ୍ଟମେଣ୍ଟ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ମୋ ସହିତ ଜଡ଼ିତ ରୁହନ୍ତୁ, ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।